ଗଣତନ୍ତ୍ରର ମହାପର୍ବର ଚତୁର୍ଥ ପର୍ଯ୍ୟାୟ ମତଦାନ। କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ରୁ ଆରମ୍ଭ ହୋଇଯାଇଛି ଭୋଟ ଗ୍ରହଣ। ବୁଥ୍ ଆଗରେ ଭୋଟରମାନେ ଲମ୍ବା ଧାଡ଼ି ଲଗାଇଛନ୍ତି। 6ଟି ଲୋକସଭା ଓ 41 ବିଧାନସଭା ଆସନ ପାଇଁ ଚାଲିଛି ଭୋଟିଂ। 6 ଲୋକସଭା ଆସନ ପାଇଁ ମଇଦାନରେ ଅଛନ୍ତି 52 ପ୍ରାର୍ଥୀ। ସେହିପରି 41 ବିଧାନସଭା ପାଇଁ ପ୍ରାର୍ଥୀ ଅଛନ୍ତି 336 ଜଣ। ଏ ପର୍ଯ୍ୟାୟରେ ମୋଟ 388 ଜଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 95,00,653 ଭୋଟର। ତେବେ ଯାଜପୁରରେ ଆଜି ଚତୁର୍ଥ ପର୍ଯ୍ୟାୟରେ ମତଦାନ ଚାଲିଛି। କିଭଳି ସେଠାରେ ରହିଛି ନିର୍ବାଚନୀ ମାହୋଲ, ସେ ସମ୍ପର୍କରେ ଜାଣିବା। ସିଧାସଳଖ ଯିବା ଯାଜପୁର ବରୀରୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ବର୍ତ୍ତମାନ କିଭଳି ଦେଖୁଛନ୍ତି ସେଠାକାର ମାହୋଲ? କେତେ ପ୍ରତିଶତ ଭୋଟ ଏପର୍ଯ୍ୟନ୍ତ ହେଲାଣି?
ଆମେ ଅଛୁ ଯାଜପୁରର ବରୀ ନିର୍ବାଚନ ମଣ୍ଡଳୀର ସୁଜନପୁର ଗାଁରେ। ଏଠାରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ସବୁ ବହୁ ସଂଖ୍ୟାରେ ଭୋଟରମାନେ ଆସିକି ଲାଇନରେ, ଲମ୍ବା ଲାଇନରେ ରହିଛନ୍ତି। ମହିଳା ଓ ପୁରୁଷ ଭୋଟରଙ୍କ ପାଇଁ ଅଲଗା ଅଲଗା ଲାଇନ୍ ରହିଛି। 12 ଓ 13 ନମ୍ବର ଦୁଇଟି ବୁଥ୍ ପାଇଁ ରହିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟ ଗ୍ରହଣ କରାଯାଉଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଚିତ୍ର, ଜଣେ ବୃଦ୍ଧ ମହିଳା ମଧ୍ୟ ଆସୁଛନ୍ତି ଭୋଟ ଦେବା ପାଇଁ। ତାଙ୍କୁ ସ୍ୱେଚ୍ଛାସେବୀମାନେ ନେଇ ଆସୁଛନ୍ତି ଭୋଟ ଗ୍ରହଣ ପାଇଁ। ତ ଏଠାରେ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଲୋକଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ରହିଛି। ସେଇ ବୃଦ୍ଧ ମହିଳାଙ୍କୁ ତାଙ୍କୁ ନିଆଯାଉଛି। ପ୍ରଥମ ଥର ତାଙ୍କୁ ସ୍ୱେଚ୍ଛାସେବୀମାନେ ଭିତରକୁ ନେଇଯାଉଛନ୍ତି ଭୋଟିଂ ପାଇଁ। ଆମ ଗହଣରେ ମଧ୍ୟ ଆଉ କିଛି ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁଭଳି ଭାବରେ ମହିଳା ଦେଖନ୍ତୁ, ମହିଳାଙ୍କର ଲାଇନ୍ ରହିଛି। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ପ୍ରଥମ ଥର ଭୋଟ ଦେଉଛନ୍ତି, କ'ଣ କହିବେ?
ମୋତେ ଏହା ପ୍ରତି କିଛି ଧାରଣା ନାହିଁ ଯେ ଫାର୍ଷ୍ଟ ଟାଇମ୍ ଯେ ଭୋଟ ଦେବାକୁ ଆସିଛି।
ତ ଆପଣ କେମିତି ଉତ୍ସାହିତ ଫିଲ୍ କରୁଛନ୍ତି?
ବହୁତ ଉତ୍ସାହିତ ଫିଲ୍ କରୁଛି।
ପ୍ରଥମ ଥର କେତେ ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା?
ବହୁତ ସମୟ ଅପେକ୍ଷା କରିବାକୁ ପଡୁଛି ଏଠି ବହୁତ।
ଏଠି ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଶ ଗଠନରେ ଗୋଟେ ପ୍ରମୁଖ ଭୂମିକା ନିଭାଉଛନ୍ତି, ଭୋଟ ଦେଉଛନ୍ତି, କ'ଣ କହିବେ?
କ'ଣ କହିବି ଆଉ?
ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ କ'ଣ କହିବେ?
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛି ଭୋଟ, ଜାଣିନି କିଛି, ତେଣୁ ଏକ୍ସାଇଟେଡ଼ ଅଛି, ଫାର୍ଷ୍ଟ ଟାଇମ୍ ଦେଇଛି ବୋଲି।
ଦେଖୁଥିଲେ ଯେଉଁଭଳି ଭାବରେ ପ୍ରଥମ ଥର ତ ଦେଇଛନ୍ତି ଭୋଟର, ତାଙ୍କର ପ୍ରତିକ୍ରିୟା ଦେଖୁଥିଲେ। ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ?
ଖୁସି, ଭୋଟ ଦେବାକୁ ଆସିଛି, ବହୁତ ଖୁସି ଆଉ।
କେତେ ସମୟ ଅପେକ୍ଷା କରିଛନ୍ତି?
ବହୁତ ସମୟ ହେଲା ଅପେକ୍ଷା କରିଛି ଆଉ।
2 ଘଣ୍ଟା ହେଲାଣି ଆମେ ଅପେକ୍ଷା କରିନୁ, ତାପରେ ଆମେ ନବୀନକି ଦମୁ।
ଯେଉଁଭଳି ଭାବରେ ଦେଖନ୍ତୁ, ଲୋକଙ୍କର ପ୍ରତିକ୍ରିୟା ରହିଛି, ଲମ୍ବା ଲାଇନ୍ ରହିଛି। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଆପଣ?
ଘଣ୍ଟାଟେ ହେଲା, ଘଣ୍ଟାଟେ ହେଲା ଅପେକ୍ଷା କରିଛି।
ଭୋଟ ଦେବା ପାଇଁ କେତେ ଉତ୍ସାହିତ ଅଛନ୍ତି?
ବହୁତ, ହଁ, ଖୁସି ଅଛି। ହଁ, ବହୁତ ଖୁସି ଅଛି, ଖୁସି ଅଛି, ଭଲ ଶଙ୍ଖୁଆର କାମ ଖୁସି।
ବହୁତ ଗରମ ହଉଛି, ଆମ ଶଙ୍ଖକୁ ଦେମୁ।
ଯେଉଁଭଳି ଭାବରେ ଦେଖୁଛନ୍ତି, ଲୋକଙ୍କର ପ୍ରତିକ୍ରିୟା ରହିଛି। ଆଉ ଜଣେ ପ୍ରଥମ ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆପଣ ଭୋଟ ଦେଇକି ଆସିଲେ, କେମିତି ଫିଲିଂ ଥିଲା?
ଆଜ୍ଞା, ଭୋଟ ଦେଇ ବହୁତ ଖୁସି ଲାଗିଲା।
ପ୍ରଥମ ଥର ଭୋଟ ଦେଇଛନ୍ତି, କେମିତି ଫିଲ୍ କରୁଛନ୍ତି?
ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ତ ଜାଣିପାରିଲିନି, ସେଠି ସାର୍ ଥିଲେ, ସାର୍ଙ୍କୁ ପଚାରିକିରି ଭୋଟ ଦେଲି ଆଉ।
ତ ଆପଣଙ୍କୁ ଯେଉଁ ଭୋଟିଂ ପ୍ରକ୍ରିୟାରେ ସବୁ ପୋଲିଂ ଅଧିକାରୀମାନେ ସବୁ ସହାୟତା କରୁଥିଲେ?
ନାଇଁ ସାର୍, ମୁଁ ପଚାରିଲି ନା, ଟଚ୍ କଲେ ହେବ ନା କେମିତି ହେବ, ସେଇ କଥାଟା ପଚାରିକି।
ତ ଭୋଟ ଦେଲା ପରେ କେମିତି ଫିଲ୍ କରୁଛନ୍ତି?
ନିଜକୁ ବହୁତ ଖୁସି ଅନୁଭବ ହେଉଛି।
ଏଲିନା, ଦେଖୁଥିଲେ ଯେଉଁଭଳି ଭାବରେ କିଭଳି ରହିଛି, ଆମେ ଦେଖିବାକୁ ଚେଷ୍ଟା କରିବା। ଯେଉଁଭଳି ଭାବରେ ଭୋଟିଂର ପ୍ରୋସେସ୍ ଦେଖିବାକୁ ଚେଷ୍ଟା କରିବା। ପୋଲିଂ ବୁଥରେ ରହିଛୁ, ଏଠି କଡ଼ା ସୁରକ୍ଷା ମଧ୍ୟ ରହିଛି। ଯେଉଁଭଳି ଭାବରେ ପୋଲିଂ ଅଧିକାରୀ ଓ ପ୍ରିଜାଇଡ଼ିଂ ଅଧିକାରୀ ସମସ୍ତେ ଯେଉଁ ଭୋଟରମାନଙ୍କୁ ସବୁ ପ୍ରକାର ସହାୟତା କରୁଛନ୍ତି। ଯେଉଁଭଳି ଭାବରେ ଜାଣିଛନ୍ତି କି ଏଠି ବିଧାନସଭା, ଲୋକସଭା ଦୁଇଟି ଏକା ସାଙ୍ଗରେ ଭୋଟିଂ ହେଉଛି, ସବୁ ପ୍ରକାର ସହାୟତା କରାଯାଉଛି ଭୋଟରମାନଙ୍କର। ଆଉ ମଉସା, ଆପଣ ଏଠିକି ଆସିଲେ, କେମିତି ଲାଗୁଛି?
କୋଉଠି?
ଭୋଟ ଦେବାକୁ ଆସିଲେ, କେମିତି ଲାଗୁଛି ଆପଣଙ୍କୁ?
ଶୁଭୁ ନାହିଁ ମତେ, ଶୁଭୁ ନାହିଁ।
ଯେଉଁଭଳି ଭାବରେ ସେପଟ ସେ ବୃଦ୍ଧ ଜଣେ ଫୋନ କରିଥିଲେ। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବ ଭାଇ, କ'ଣ କହିବେ?
ହ୍ୟାଲୋ।
ଆପଣ ଲାଗୁଛି?
ଭଲ ଲାଗୁଛି, 5 ବର୍ଷରେ ଥରେ ଦେବା ପାଇଁ ଭଲ ଲାଗୁଛି ଭୋଟ ଆଉ।
କ'ଣ କହିବେ?
ଭଲ ଲାଗୁଛି ଆଜ୍ଞା।
କ'ଣ କହିବେ ଆଜ୍ଞା?
କ'ଣ ଆଉ କହିବୁ, ଭୋଟ ତ ପ୍ରତି 5 ବର୍ଷ ଦଉଛୁ ଆଉ।
ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଭୋଟ।
ଦେଖୁଥିଲେ, ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଆଉ ଏକ ବୁଥ୍ ମଧ୍ୟ ରହିଛି, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏଠାରେ ଆଉ ଗୋଟେ ଲମ୍ବା ଲାଇନ୍ ଲାଗିଛି। ଯେଉଁଭଳି ଭାବରେ 18 ନମ୍ବର ବୁଥ୍ ରହିଛି, ଏଠାରେ ଯେଉଁଭଳି ଭାବରେ ହ୍ୱିଲ୍ ଚେୟାରର ମଧ୍ୟ ବ୍ୟବସ୍ଥା କରାଯାଇଛି ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ। ଆଉ ମହିଳାମାନେ ଲାଇନ୍ ଲଗାଇଛନ୍ତି। ସେଠାରେ ଯେଉଁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସେମାନେ ସବୁ ପ୍ରକାର ସହାୟତା କରୁଛନ୍ତି। ଯେଉଁଭଳି ଭାବରେ କଡ଼ା ସୁରକ୍ଷା ମଧ୍ୟରେ ମଧ୍ୟ ଏଠି ଭୋଟିଂ କରାଯାଉଛି। ଏଠାରେ ଦେଖନ୍ତୁ, ଏଠାରେ ଚିତ୍ର ଦେଖନ୍ତୁ, ମହିଳାମାନେ ଲାଇନ୍ରେ ରହିଛନ୍ତି। ଆଉ ଯେଉଁଭଳିଆ ଏଜେଣ୍ଟମାନେ ଆଉ ପୁଲିଂ ଅଧିକାରୀମାନେ ସବୁ ପ୍ରକାର ସହାୟତା କରୁଛନ୍ତି ସେମାନଙ୍କୁ। ଆଉ ବିଶେଷ କରି ଯେଉଁଭଳି ଭାବରେ ମହିଳା ଭୋଟରଙ୍କର ଉତ୍ସାହ ଅଧିକରୁ ଅଧିକ ଦେଖିବାକୁ ମିଳିଛି। ଏଲିନା।
ନିହାତି ଭାବେ ହେମନ୍ତ, ଯେଭଳି ଆପଣ କହୁଛନ୍ତି ଲମ୍ବା ଧାଡ଼ିରେ ସମସ୍ତେ ଛିଡ଼ା ହୋଇଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ସେମାନଙ୍କର ପାଳି ଆସିବ ଏବଂ ସେମାନେ ଭୋଟ ଦାନ କରିବାର ସୁଯୋଗ ପାଇବେ। ଏବଂ ଯେଉଁଭଳି ଭାବେ ଗତ ତିନିଟି ପର୍ଯ୍ୟାୟ ନିର୍ବାଚନ ଆମେ ଦେଖିବାକୁ ପାଇଥିଲୁ ହେମନ୍ତ, ଯେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଥିଲା, ମହିଳା ଭୋଟରମାନେ ଅଧିକ ଉତ୍ସାହିତ ଥିଲେ। ଏବେ ସେଠାକାର ଚିତ୍ର ଆପଣ ଯାହା ଦେଖୁଛନ୍ତି, ସେ ଚିତ୍ର କ'ଣ ବୟାନ କରୁଛି? ଯଦି ବା ଲମ୍ବା ଲାଇନ୍ ଲାଗିଛି ଉଭୟ ପୁରୁଷଙ୍କର ଏବଂ ମହିଳାଙ୍କର, କିନ୍ତୁ ଆପଣ ସକାଳୁ ଦୃଷ୍ଟି ରଖିଥିବେ ପୁରା ଯେଉଁଠି ଯେଉଁଠି ଆପଣ ପହଞ୍ଚୁଛନ୍ତି ଅଧିକ ସଂଖ୍ୟାରେ ଏ ପର୍ଯ୍ୟନ୍ତ କେଉଁ ଭୋଟର ମାନେ ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି, ମହିଳା ଭୋଟର ନା ପୁରୁଷ ଭୋଟର? ହେମନ୍ତ।
ଦେଖନ୍ତୁ, ଆମେ ବିଭିନ୍ନ ଅଞ୍ଚଳ ଦେଖିଛୁ, ଯାଜପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଦେଖିଛୁ, ସେଭଳି ଭାବରେ ବରୀ, କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଦେଖିଛୁ। ତ ଦେଖୁଛୁ ଆମେ ମହିଳାମାନଙ୍କ ବହୁତ ସଂଖ୍ୟାରେ ଭୋଟ ଦେଉଛନ୍ତି, ମହିଳା ଭୋଟରଙ୍କ ସଂଖ୍ୟା ବହୁତ ଲାଗିଛି। ଏବେ ବି ଦେଖନ୍ତୁ ଯେଉଁଭଳି ଭାବରେ ଲାଇନ୍ ଲାଗିଛି, ମହିଳା ଭୋଟରମାନେ ରହିଛନ୍ତି, ସେମାନଙ୍କର ବଢ଼ିଚଢ଼ି ରହିଛି। ଆଉ ଏଇ ମହିଳା ଭୋଟରମାନେ ହିଁ ଭାଗ୍ୟ ନିର୍ଦ୍ଧାରଣ କରିବେ ନେତାମାନଙ୍କର। ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେମିତି ଉତ୍ସାହିତ ଅଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି?
ଭଲ ଉତ୍ସାହ ଅଛୁ। ଆଉ
କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
ଏ 10 ମିନିଟ୍ ହେବ ଅପେକ୍ଷା କରୁଛୁ।
ମ୍ୟାଡ଼ାମ, କ'ଣ କହିବେ?
ନା।
ଆଉ ଆପଣ କ'ଣ କହିବେ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ସାର୍, ଆମେ ଏବେ ଆସି ପହଞ୍ଚିଲୁ।
ଭୋଟ ଦେବା ପାଇଁ ଉତ୍ସାହିତ ଅଛନ୍ତି?
ଆଜ୍ଞା।
ମ୍ୟାଡ଼ାମ, କ'ଣ କହିବେ?
ଆଜ୍ଞା, ଭୋଟ ଦେବାକୁ ଉତ୍ସାହିତ ଅଛୁ। ଆଉ
କ'ଣ କହିବେ ଆଜ୍ଞା?
ଉତ୍ସାହିତ ଅଛୁ, ଏ 5-10 ମିନିଟ୍ ହେଲା ଆସିଲୁ। ଆଉ
ଆପଣ ସବୁ ସକାଳୁ ସବୁ କାମ ସାରିକି ଆସିଛନ୍ତି?
ହଁ, ରୋଷେଇ ସାରିକି ଆସିଛୁ।
ଦେଖୁଥିଲେ ଯେଉଁଭଳି ଭାବରେ ସୁନିତା, ମହିଳାମାନଙ୍କର ଯେଉଁଭଳି ଭାବରେ ଉତ୍ସାହ ରହିଛି, ଆପଣ ଏଇ ବୁଥ୍ ମଧ୍ୟରେ ମଧ୍ୟ ଦେଖନ୍ତୁ ଯେଉଁଭଳି ଭାବରେ ମହିଳା ଭୋଟର ହିଁ ଅଧିକା ସଂଖ୍ୟାରେ ରହିଛନ୍ତି। ଆଉ ସେମାନଙ୍କୁ ସବୁ ପ୍ରକାର ସହାୟତା କରିବା ପାଇଁ ଏଠାର ପୁଲିଂ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଓ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଦେଖନ୍ତୁ ଯେଉଁଭଳି ଭାବରେ ଭୋଟଦାନ ସୁରୁଖୁରୁରେ ଚାଲିଛି। ଆମେ ପ୍ରିଜାଇଡ଼ିଂ ଅଫିସରଙ୍କର ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଏଇଠି କେମିତି ମତଦାନ ହୋଇଛି, କେମିତି ସକାଳୁ କେମିତି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, କେତେ ଭୋଟର ରହିଛନ୍ତି କ'ଣ?
ନାଇଁ, ଟୋଟାଲ ଏଠି ଆମର 65 ନମ୍ବର ବୁଥ୍ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି ଏବଂ ଏଜେଣ୍ଟ ବନ୍ଧୁମାନେ ବି ଭଲ ସହଯୋଗ କରିଛନ୍ତି। ଏବଂ ବର୍ତ୍ତମାନ 10ଟା 45ରେ ଯେ ମେଲ୍ ହେଉଛନ୍ତି 125 ଏବଂ ଫିମେଲ୍ ହେଉଛନ୍ତି 183।
ତ କେତେ ପ୍ରତିଶତ ପ୍ରାୟ ହେଇଛି?
ପ୍ରତିଶତ ବର୍ତ୍ତମାନ ସୁଦ୍ଧା 60% ଆସିଗଲା।
60%। ତାହେଲେ ଏଇଠି କେତେ ଭୋଟର କେତେ ରହିଛନ୍ତି?
637 ଥିଲେ, ତା ଭିତରୁ ଆସି ପହଞ୍ଚିବେ। ଆଉ
ତ ଏଇଠି କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରିଛନ୍ତି ଆପଣ ବିଭିନ୍ନ ଭୋଟରଙ୍କ ପାଇଁ, ମହିଳାଙ୍କ ପାଇଁ, ଦିବ୍ୟାଙ୍ଗ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି?
ଦିବ୍ୟାଙ୍ଗ ମହିଳାଙ୍କ ପାଇଁ ଆମର ଏଠି ରେଷ୍ଟ ରୁମ୍ ଗୋଟେ କରାହେଇଛି, ସେଠି ରହୁଛନ୍ତି। ସେପଟ ବୁଥରେ ସେ ବି ତାଙ୍କର କରିଛନ୍ତି। ଆଉ ପାନୀୟ ବ୍ୟବସ୍ଥା ବି କରାହେଇଛି।
ହ୍ୱିଲ୍ ବ୍ୟବସ୍ଥା ମଧ୍ୟ ତ ଦେଖୁଥିଲେ ଯେଉଁଭଳି ଭାବରେ ଏଠି ବହୁ ସଂଖ୍ୟାରେ ମହିଳା ଆସିକି ମତଦାନ କରିଛନ୍ତି।
କରାହେଇଛି।
ଏବେ ସୁଦ୍ଧା ଯାହା କହୁଛନ୍ତି ପୋଲିଂ ଅଫିସର, ପାଖାପାଖି 60% ଏହି ବୁଥ୍, ଦୁଇଟି ବୁଥରେ ମତଦାନ ହୋଇଛି। ଆଉ ବର୍ତ୍ତମାନ ଆହୁରି ମଧ୍ୟ ମହିଳା ଏଠି ଅପେକ୍ଷା କରି ରହିଛନ୍ତି ସେମାନେ ଭୋଟଦାନ କରିବା ପାଇଁ। ଆଉ ବିଶେଷ କରି ଏ ଅଞ୍ଚଳରେ ଆପଣ ଯାହା ପଚାରୁଥିଲେ କି ମହିଳା ଭୋଟରଙ୍କର ସଂଖ୍ୟା ବହୁ ମାତ୍ରାରେ ରହିଛି। ଆଉ ଏଇ ମହିଳା ଭୋଟରମାନେ ହିଁ ଏଇ ନେତାମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ, ମହିଳା ଭୋଟର ଓ ଯେଉଁ ଯୁବ ଭୋଟର ରହିଛନ୍ତି। ଆଉ ଏଠାରେ ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ମତଦାନ ଚାଲିଛି, ଆଉ ଯେଉଁ ପୋଲିଂ ଅଧିକାରୀମାନେ ଆଉ ଯେଉଁ ଏଜେଣ୍ଟମାନେ ଆଉ ସ୍ୱେଚ୍ଛାସେବୀମାନେ ସେମାନେ ସହଯୋଗ କରୁଛନ୍ତି ସେମାନଙ୍କୁ, ଆଉ ମତଦାନ ପ୍ରକ୍ରିୟାକୁ ଶୃଙ୍ଖଳିତ ଓ ମୁକ୍ତ ଅବାଧ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଲିନା।
ହେମନ୍ତ, ଯେଭଳି ଆପଣ କହୁଛନ୍ତି, ଆପଣ ସକାଳୁ 7ଟା ବେଳୁ ଯେତେବେଳୁ ଆରମ୍ଭ ହେଲାଣି ଭୋଟିଂ, ଯାଜପୁରର ବିଭିନ୍ନ ନିର୍ବାଚନୀ ମଣ୍ଡଳୀରେ ବୁଲୁଛନ୍ତି ଏବଂ କିଭଳି ଚାଲିଛି ମତଦାନ ତାହା ଆପଣ ଦେଖୁଛନ୍ତି ଏବଂ ଅନେକ ଭୋଟରମାନଙ୍କ ସହିତ ଆପଣ କଥା ହୋଇଥିବେ ମଧ୍ୟ ନିଶ୍ଚିତ ଭାବରେ। ତ କ'ଣ କହୁଛନ୍ତି ଭୋଟରମାନେ, ସେମାନେ ଯେଉଁ ପ୍ରାର୍ଥୀ ଚୟନ କରୁଛନ୍ତି କ'ଣ କ୍ରାଇଟେରିଆ ଦେଖି ସେମାନେ ପ୍ରାର୍ଥୀ ଚୟନ କରୁଛନ୍ତି, କ'ଣ ଥିବ ସେ କ୍ୱାଲିଟି ଯେଉଁମାନଙ୍କୁ ସେମାନେ ପ୍ରାର୍ଥୀ ଚୟନ କରୁଛନ୍ତି? ହେମନ୍ତ।
ହଁ, ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ସେମାନଙ୍କର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ପିଇବା ପାଣି କଥା ହେଉ, ରାସ୍ତାଘାଟ କଥା ହେଉ, ସେମାନଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା କଥା ହେଉ ବା ସେମାନଙ୍କର ଯେଉଁ ବିକାଶର କଥା ହେଉ, ସେଇ ଯେଉଁ ପ୍ରାର୍ଥୀ ସେମାନଙ୍କର ବିକାଶ କରିପାରିବେ, ତାଙ୍କର ସୁଖ ଦୁଃଖର ସାଥୀ ହୋଇପାରିବେ, ସେଇଭଳି ପ୍ରାର୍ଥୀକୁ ସେମାନେ ଭୋଟ ଦେବେ ବୋଲି କହିଛନ୍ତି। ଆଉ ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ କୁହାଯାଉ ବା ଯୁବକମାନଙ୍କ ଭିତରେ ବହୁତ ଆଗ୍ରହ ଦେଖାଯାଇଛି। ଆଉ ସେମାନେ ଫାର୍ଷ୍ଟ ଟାଇମ୍ ଭୋଟରଙ୍କ କ୍ଷେତ୍ରରେ ମଧ୍ୟ ଅଧିକ ଆଗ୍ରହ ଦେଖାଯାଇଛି। ଆଉ ସେମାନଙ୍କର କହିବା କଥା ହେଉଛି, ଯେଉଁ ପ୍ରାର୍ଥୀ ଆମର ବିକାଶ କରିପାରିବେ, ଯେଉଁ ପ୍ରାର୍ଥୀ ଆମର ସୁଖ ଦୁଃଖର ସାଥୀ ହୋଇପାରିବେ ଆଉ ଯେଉଁମାନେ ଆମର ସବୁ ସହାୟତା କରିପାରିବେ, ସେଇଭଳିଆ ପ୍ରାର୍ଥୀଙ୍କୁ ହିଁ ଆମେ ବାଛିବୁ। ତାଙ୍କର ମନରେ ଏଇଆ ହିଁ ରହିଛି। ଆଉ ବିଶେଷ କରି ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଦେଖୁଛୁ, ସେମାନଙ୍କ ମଧ୍ୟ ବେଶ ସଚେତନ ରହିଛନ୍ତି, ରାଜନୀତି ସମ୍ପର୍କରେ ସଚେତନ ରହିଛନ୍ତି, ଦେଶର ରାଜ୍ୟର ରାଜନୀତି ସମ୍ପର୍କରେ ସଚେତନ ରହିଛନ୍ତି। ସେମାନେ ବିଭିନ୍ନ ନେତାଙ୍କୁ ମଧ୍ୟ ଭଲ ଭାବେ ଜାଣିଛନ୍ତି। ତେଣୁ ସେମାନଙ୍କ ମତରେ ଯାହା ରହିଛି, ସେମାନଙ୍କ ମଧ୍ୟରେ ଯାହା ପ୍ରତିକ୍ରିୟା ରହିଛି ଯେ ସେମାନେ ଯେଉଁ ନେତାମାନେ ତାଙ୍କର ପାଇଁ କାମ କରିବେ, ଯେଉଁ ନେତାମାନେ ତାଙ୍କର ସହାୟତା କରିବେ, ସେମାନଙ୍କୁ ହିଁ ସେମାନେ ଭୋଟ ଦେବେ ବୋଲି କହୁଛନ୍ତି। ଏଲିନା।
ହେମନ୍ତ, ଆଉ ଗୋଟେ ବଡ଼ କଥା, ଆପଣ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲି କିଭଳି ସୁରୁଖୁରୁରେ ଚାଲିଛି ଭୋଟଦାନ ତାହା ଦେଖୁଛନ୍ତି ଏବଂ ଭୋଟରମାନଙ୍କ ସହିତ କଥା ମଧ୍ୟ ହେଉଛନ୍ତି। ପ୍ରଥମ ଥର ପାଇଁ ଯଦି କହିବା ରାଜ୍ୟରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଉଭୟରେ ଭୋଟ ଦେଉଛନ୍ତି ଯେଉଁ ଭୋଟରମାନେ ଅଛନ୍ତି, ତ ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ନେଇ କିଛି କନଫ୍ୟୁଜନ ରହୁଛି କି ଭୋଟରମାନଙ୍କ ମଧ୍ୟରେ, ଏବଂ ଯେଉଁ ଭୋଟରମାନେ କନଫ୍ୟୁଜ ହେଉଛନ୍ତି ସେମାନଙ୍କୁ କେଉଁଭଳି ଗାଇଡ୍ କରାଯାଉଛି ବୁଥରେ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଇଭିଏମ୍ ଆଉ ଭିଭିପ୍ୟାଟ୍ ନେଇକରି ପ୍ରଥମ ଥର କରାଯାଉଛି, ସେଇଭଳି ଭାବରେ ଏବେ ଏଠାରେ ଯେଉଁ ପୁଲିଂ ଅଧିକାରୀମାନେ ସବୁ ପ୍ରକାର ତାଙ୍କୁ ସେମାନଙ୍କୁ ସହାୟତା କରୁଛନ୍ତି, ସଚେତନ କରୁଛନ୍ତି। ଆମେ ଅନେକ ଜାଗାରେ ଦେଖିଥିଲୁ କି ଇଭିଏମ୍ କିଛି ସମୟରେ ଅଚଳ ହୋଇଥିଲା। ଯାଜପୁରର ବାହାବଳପୁର ଯେଉଁଠି ବୁଥରେ ସେଠାରେ ମଧ୍ୟ ଜିଲ୍ଲାପାଳ ଆସିଥିଲେ ଆଉ ତାପରେ ସେଟା ଆରମ୍ଭ କରାଯାଇଥିଲା 1 ଘଣ୍ଟା ଲେଟ୍ରେ। ଆଉ କେତେକ ସ୍ଥାନରେ ଜାରକାରେ ମଧ୍ୟ ଆମେ ଅସନ୍ତୋଷ ଦେଖିଥିଲୁ, ଯାହାଫଳରେ କି ଇଭିଏମ୍ ଭଙ୍ଗାରୁଜା କଥା ହୋଇଥିଲା। ତ ଏଇସବୁ ଜିନିଷ ମଧ୍ୟରେ ବି ତଥାପି ଭୋଟରମାନଙ୍କ ମଧ୍ୟରେ ସଚେତନତା ରହିଛି। ଆଉ ଯେଉଁମାନେ ରହିଛନ୍ତି ସେମାନେ ପୋଲିଂ ଅଧିକାରୀ ବା ସେ ଅଞ୍ଚଳର ଏଜେଣ୍ଟ ମାନେ ରହିଛନ୍ତି, ସ୍ୱେଚ୍ଛାସେବୀ ରହିଛନ୍ତି, ସେମାନେ ସହାୟତା କରୁଛନ୍ତି। ପ୍ରଥମ ଥର ଯେଉଁମାନେ ଭୋଟ ଦେଉଛନ୍ତି ସେମାନଙ୍କୁ ସହାୟତା କରୁଛନ୍ତି ଆଉ ମହିଳାମାନଙ୍କୁ ଯେଉଁମାନେ ସେମାନଙ୍କୁ ସହାୟତା କରୁଛନ୍ତି ଯେ ସେମାନେ କିଭଳି ଭାବରେ ମତଦାନ ଦେବେ। ଯେଉଁଭଳି ଭାବରେ ଦୁଇ ଦୁଇଟି ରହିଛି, ଗୋଟେ ବିଧାନସଭା ପାଇଁ, ଲୋକସଭା ପାଇଁ ରହିଛି, ତ ସେମାନେ ସେଠାରୁ ତାଙ୍କର ଭୋଟର ଚିଟ୍ ନେଉଛନ୍ତି, ଯେଉଁ ଚିରକୁଟ ନେଉଛନ୍ତି, ଭୋଟର ସ୍ଲିପ୍ ନେଇକି ସେଠାରେ ସେମାନେ ସେମାନଙ୍କ ମତଦାନ କରୁଛନ୍ତି। ନିଶ୍ଚିତ ଭାବେ ଏମାନଙ୍କର ପୋଲିଂ ଅଧିକାରୀ ଓ ସେ ଅଞ୍ଚଳର ଯେଉଁ ସ୍ୱେଚ୍ଛାସେବୀ ଓ କର୍ମଚାରୀ ରହିଛନ୍ତି, ସେମାନେ ସେମାନଙ୍କ ପ୍ରତି ଯଥେଷ୍ଟ ସହାୟତା କରୁଛନ୍ତି, ଯାହାଫଳରେ କି ସେମାନଙ୍କର ମତଦାନ ପ୍ରକ୍ରିୟା ସୁରୁଖୁରୁରେ ହୋଇପାରୁଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଯାଜପୁର ବରୀର ଗୋଟିଏ ବୁଥରୁ ଆମକୁ ତାଜା ଚିତ୍ର ଦେଖାଉଥିଲେ ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲିଛି ଭୋଟିଂ ଏବଂ ଯାହା ପୋଲିଂ ବୁଥର ଅଧିକାରୀ କହୁଥିଲେ ଏପର୍ଯ୍ୟନ୍ତ ସେଇ ବୁଥ କଥା କହିବା ଯଦି ତାହେଲେ ସେଠାରେ 60% ଭୋଟିଂ ହେଇଛି। ଏବେ ବି ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଅନେକ ପୁରୁଷ ଏବଂ ଅନେକ ମହିଳା। ଏବଂ ବଡ଼ କଥା ଯାହା ହେମନ୍ତ କହିଲେ, ପ୍ରଥମ ତିନୋଟି ନିର୍ବାଚନ ଭଳି ଏହି ନିର୍ବାଚନରେ ମଧ୍ୟ ଯାଜପୁରରେ ସେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିଛନ୍ତି, ବିଭିନ୍ନ ବୁଥ ଦେଖୁଛନ୍ତି, ବିଭିନ୍ନ ବୁଥର ଚିତ୍ର ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ଯାହା ଚିତ୍ର ବୟାନ କରୁଛି ଏହି ପର୍ଯ୍ୟାୟରେ ମଧ୍ୟ ମହିଳା ଭୋଟରଙ୍କର ସଂଖ୍ୟା ଅଧିକ ରହିଛି, ମହିଳା ଭୋଟରଙ୍କର ମଧ୍ୟରେ ଅଧିକ ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ଯେଉଁଭଳି ଭାବେ କୁହାଯାଉଛି ଏଥର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ମହିଳା, ତାହା କେଉଁଠି ନା କେଉଁଠି ଏହି ଭୋଟଦାନ କେନ୍ଦ୍ରରୁ ହିଁ ସ୍ପଷ୍ଟ ଭାବରେ ବାରି ହେଉଛି। ତେବେ ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, 6ଟି ଲୋକସଭା ଏବଂ ଏହି ଲୋକସଭା ଅଧୀନସ୍ଥ 41ଟି ବିଧାନସଭା କ୍ଷେତ୍ରରେ ଆଜି ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଇଭିଏମ୍ ଅଚଳ ହୋଇଥିବା ଅଭିଯୋଗ ମଧ୍ୟ ଆସିଛି, ବିଭିନ୍ନ ସ୍ଥାନରେ ତ୍ରୁଟି ଦେଖାଯାଇଥିଲା, ତେବେ କିଛି ସ୍ଥାନରେ ତାହାକୁ ସଜଡ଼ା ଯାଇଛି ଏବଂ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଭୋଟିଂ। କିନ୍ତୁ ଅନେକ ଜାଗାରେ ଭୋଟରମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, କାରଣ ଖରାର ତାପମାତ୍ରା ଅଧିକ ବଢ଼ି ବଢ଼ି ଚାଲିଛି। ଏଇଭଳି ସ୍ଥିତିରେ ଯେତେବେଳେ ଭୋଟଦାନ ପ୍ରକ୍ରିୟା ବିଳମ୍ବ ହୋଇଛି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବା ଇଭିଏମ୍ ଅଚଳ ହେବା ଯୋଗୁଁ କିଛିଟା ଅସନ୍ତୋଷ ଦେଖାଦେଇଛି ଭୋଟରମାନଙ୍କ ମଧ୍ୟରେ। ତେବେ ବିଭିନ୍ନ ସ୍ଥାନରେ ଆଦର୍ଶ ବୁଥ କରାଯାଇଛି, ପିଙ୍କ ବୁଥ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଭଳି ଭାବେ ସୁରୁଖୁରୁରେ ଭୋଟରମାନେ ଭୋଟ ଦେଇପାରିବେ ସେ ନେଇ ସବୁ ପ୍ରକାରର ବ୍ୟବସ୍ଥା କରିଛି ଏଥର ପ୍ରଶାସନ। ଏବଂ ପ୍ରଶାସନ ଏଇ ଯେଉଁ ସୁବ୍ୟବସ୍ଥା ଏହା କେଉଁଠି ନା କେଉଁଠି ଭୋଟରମାନଙ୍କୁ ଅଧିକ ଉତ୍ସାହିତ କରୁଛି ଅଧିକ ସଂଖ୍ୟାରେ ଆସି ଭୋଟ ଦେବା ପାଇଁ। ସଚେତନ ନାଗରିକ ଯେଉଁମାନେ ଅଛନ୍ତି ସେମାନେ ସକାଳ 7ଟାରୁ ଆସି ଲମ୍ବା ଲାଇନରେ ଛିଡ଼ା ହୋଇ ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ 5 ବର୍ଷରେ ଥରେ ଏଇ ଭୋଟ ଦେବାର ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି।